ବଜାରକୁ ଆସିଗଲାଣି ଫ୍ରେଶ୍ ଫ୍ରେଶ୍ ଫୁଲକୋବି। ତ ଫୁଲକୋବିରେ ଚାଲନ୍ତୁ ଆଜି କିଛି ନୂଆ ଟ୍ରାଏ କରିବା। ଆପଣମାନେ ଫୁଲକୋବି ଆଳୁ ରସା, କଷା, ଝୋଳ ବହୁତ କିଛି ବନେଇକି ଖାଇଥିବେ ନା, କିନ୍ତୁ ଆଜିର ଫୁଲକୋବି ଆଳୁକୁ ଟିକେ ନୂଆ ଉପାୟରେ ବନେଇବା, ଯେଉଁଟାକି ଆପଣଙ୍କୁ ନୂଆ ସ୍ୱାଦ ନିଶ୍ଚୟ ଆଣିଦେବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିରେ ନା ତ ଆମକୁ ଘଣ୍ଟା ଘଣ୍ଟା ମସଲା କଷିବାକୁ ପଡ଼ିବ, ଝଟପଟ ବନିଯିବ ଏଇ ରେସିପି ଆଉ ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗିବ। ଆଜି ଆମେ ବନେଇବା ଫୁଲକୋବି ଦମ୍ ଆଳୁ। ଯେମିତିକି ଦେଖିପାରୁଥିବେ, ଏଇଟା କେତେ ଡେଲିସିୟସ୍ ବନିଛି। ଆପଣମାନେ ଏମିତି ଉପାୟରେ ଥରେ ଫୁଲକୋବି ଆଳୁ ଦମ୍କୁ ବନେଇକି ଦେଖନ୍ତୁ, ଘର ଲୋକ ତ ସମସ୍ତେ ପସନ୍ଦ କରିବେ, ଆପଣ ବି ଏମିତି ଉପାୟରେ ସବୁବେଳେ ବନେଇବା ପାଇଁ ଚାହିଁବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଏ ରେସିପି ବନାଇବା ପାଇଁ ଆମକୁ ଫୁଲକୋବି ତ ନିଶ୍ଚୟ ଦରକାର। ତ ଏଠି ମୁଁ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ କାଟିକି, ତ କାଟି ସାରିଲା ପରେ ମୁଁ ତାକୁ ପ୍ଲେନ୍ ପାଣିରେ ଧୋଇକି ରଖିଛି। ଆଉ ଫୁଲକୋବିର ସାଇଜ୍ ଗୁଡ଼ା ଦେଖନ୍ତୁ, ମିଡ଼ିୟମ୍ ପିସେସ୍ରେ କାଟିକି ରଖିଛି, ବେଶୀ ବଡ଼ କରିବେନି ବା ଅଧିକ ଛୋଟ କରିଦେବେନି। ତ ଇଏ ତ ଗଲା ଫୁଲକୋବି। ଆ ସାଙ୍ଗରେ ଆମକୁ ଦରକାର ଆଳୁ। ତ ଏଇଠି ମୁଁ ଆଳୁ ନେଇଛି 8ଟାରୁ 9ଟା ଛୋଟ ଛୋଟ ସାଇଜ୍ର। ତ ଯେହେତୁ ଆମେ ଦମ୍ ବନାଉଛେ, ତ ଆଳୁର ସାଇଜ୍ ଟିକେ ଛୋଟ ହେଲେ ବଢ଼ିଆ ଲାଗିବ। ଯଦି ଛୋଟ ଆଳୁ ଆପଣଙ୍କୁ ମିଳୁନି, ତାହେଲେ ଆପଣମାନେ ବଡ଼ ସାଇଜ୍ର ଆଳୁକୁ ଏମିତି ଟିକେ ବଡ଼ ବଡ଼ ପିସେସ୍ରେ କାଟିକି ନେଇପାରିବେ। ତ ଏଠି ମୁଁ ଆଳୁର ଚୋପା ବାହାର କରିକି ତାକୁ ପାଣିରେ ପକାଇକି ରଖିଛି, ତାକି କଳା ନ ପଡ଼ିବା ପାଇଁ। ଆଉ ଏବେ ଗୋଟେ କଣ୍ଟା ଚାମଚ ନେବା, ଆମେ ଆଳୁର ଚାରି ସାଇଡ଼କୁ ବୁଲେଇ ବୁଲେଇ ଆମେ ହାଲକା ହାଲକା ହୋଲ୍ କରିନେବା। ଏମିତି କଲେ କ'ଣ ହେବ, ଆମର ଆଳୁ ଭଲ ଭାବରେ ସିଝିଯିବ ଆଉ ତା ଭିତରକୁ ମସଲା ଭଲ ଭାବରେ ଯାଇପାରିବ। ଏମିତି ଆପଣମାନେ ନିଶ୍ଚୟ କରିନେବେ। ତ ଇଏ ଆମର ଫୁଲକୋବି ଆଳୁ ରେଡ଼ି। ଏବେ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ପାଖାପାଖି 1.5ରୁ 2 ଗ୍ଲାସ୍ ପାଣି ବସେଇଛି। ତ ସେଥିରେ ଆମେ ଅଧା ଛୋଟ ଚାମଚ ଦେଇଦେବା ଲୁଣ। ଆଉ ତାପରେ ଏବେ ଆମେ ଏଥିରେ କାଟି ରଖିଥିବା ଫୁଲକୋବି ସବୁକୁ ଦେଇଦେବା। ତ ଫୁଲକୋବିକୁ ଦେଇକି ଗୋଟେ ଉତୁରା ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଆକୁ ଆମକୁ ସିଝେଇବାର ନାହିଁ, କେବଳ ଗୋଟେ ଉତୁରା ଦେବେ। ଏମିତି କରିବା ଦ୍ୱାରା କ'ଣ ହେବ, ଫୁଲକୋବିରେ ଯାହା ବି ମଇଳା ଥିବ ବା ପୋକ ଥିବ ସେ ବାହାରି ଆସିବ। ତ ଏଠି ଦେଖନ୍ତୁ, ଟିକେ ଟିକେ ଫୁଟି ଆସିଲାଣି, ତ ଆଉ ସିଝେଇବାନି ଆକୁ। ଏବେ କ'ଣ କରିବା, ଏଇ ଫୁଲକୋବିକୁ ଆମେ ଗୋଟେ ଜାଲିରେ ଛାଣିଦେବା। ମନେ ରଖନ୍ତୁ, କେବଳ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆପଣ ଫୁଟେଇବେ, ବିଲକୁଲ ବି ଅଧିକା ସିଝେଇବେନି। ଏବେ ଆକୁ ରଖିଦେବା ଗୋଟେ ପ୍ଲେଟ୍ରେ, ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା। ତ ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର ମୁଁ ଗରମ କରିବା ପାଇଁ ବସେଇଛି। ଆଉ ସେ ଗରମ ହେଲା ପରେ ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ତ ରେସିପି ପାଇଁ ଆପଣମାନେ ସୋରିଷ ତେଲ ନିଅନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ କିଛି ଗୋଟା ମସଲା ଦେବା। ଅଧା ଚାମଚ ଜିରା, ଗୋଟେ ତେଜପତ୍ର, 3ଟା ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, ଗୋଟେ ଜାବିତ୍ରୀ, ଗୋଲମରିଚ 5-6ଟା, 3ଟା ଗୁଜୁରାତି ଆଉ 4-5ଟା ଲବଙ୍ଗ। ଯାହା ଗରମ ମସଲା ଥିବ ଆପଣଙ୍କ ପାଖରେ ଆପଣ ନେଇପାରିବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏସବୁ ଗୋଟା ମସଲାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ। ତାପରେ ଏଥିରେ ଆମେ ଦେବା ଗୋଟା ରସୁଣ। ଏଠି ମୁଁ ଗୋଟେ ରସୁଣକୁ, ବଡ଼ ସାଇଜ୍ର ରସୁଣକୁ ଛଡ଼େଇକି ଯେତିକି କୋଲା ବାହାରିଛି ବାସ୍ ସେତିକି ଏଠି ମୁଁ ୟୁଜ୍ କରିଛି। ଆଉ ତା ସହିତ ମୁଁ ଦେଇଦେବି ଏଠି 1 ଇଞ୍ଚର ଛେଚା ଅଦା। ଅଦାକୁ ଆପଣମାନେ ଗୋଟା ପକାଇବେନି, ଛେଚିକି ନେବେ, ଆଉ ରସୁଣକୁ ଗୋଟା ପକାଇବେ। ତ ମୁଁ ଯେତିକି ଫୁଲକୋବି ଆଳୁ ନେଇଥିଲି ତା ପାଇଁ ସବୁ ମସଲା ମସଲି ୟୁଜ୍ କରିଛି, ଆପଣମାନେ ଧ୍ୟାନ ରଖନ୍ତୁ। ତ ଆକୁ ଆମେ ଟିକେ ମିଶାଇଦେବା। ତାପରେ ଏଇଠି ଆମେ ଦେଇଦେବା କଟା ହେଇଥିବା ପିଆଜ। ଏଠି ମୁଁ 2ଟା ବଡ଼ ସାଇଜ୍ର କଟା ହେଇଥିବା ପିଆଜ ନେଇଛି। ତ ପିଆଜକୁ ଲମ୍ବା ଲମ୍ବା କରିକି ଏଠି ମୁଁ କାଟିକି ନେଇଛି, ଆପଣ ଚାହିଁଲେ ଗୁଣ୍ଡ କରିକି ବି କାଟିପାରିବେ। ଏଇଠି ଆମକୁ ପିଆଜକୁ ଗୋଲ୍ଡେନ୍ କରିକି ଭାଜିବା ଦରକାର ନାହିଁ, କେବଳ ଖାଲି ମିଶାଇଦେବା ଟିକେ। ତାପରେ ଆମେ କଞ୍ଚା ଲଙ୍କା ଦେବା 2ଟା, କେତେ ରାଗ ଖାଇବେ ସେଇ ହିସାବରେ ଆପଣମାନେ କଞ୍ଚା ଲଙ୍କା ନିଅନ୍ତୁ। ଆଉ ଏଇଠି ଟମାଟୋ କାଟିକି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଗୁଣ୍ଡ କରିକି ମୁଁ କାଟିକି ନେଇଛି। ତ ଏସବୁକୁ ଦେଇସାରିଲା ପରେ ଆଉ ଥରେ ଆମେ ୟାକୁ ମିଶାଇଦେବା। ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଆଜିର ରେସିପିରେ ଆମେ ଘଣ୍ଟା ଘଣ୍ଟା ଧରିକି ମସଲା କଷେଇବା ଦରକାର ନାହିଁ, ଏକଦମ ଝଟପଟ ବନିବ, ଯେଉଁଟାକି ଆପଣଙ୍କୁ ପସନ୍ଦ ଆସିବ। ଆଉ ଏଇଠି ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ତ ଏବେ କ'ଣ କରିବା, ଗୋଟେ ବାଉଲରେ ଆମେ ନେବା ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଆଉ ଏଠି କଲର୍ ପାଇଁ ଗୋଟେ ବଡ଼ ଚାମଚ ନେଇଛି କାଶ୍ମୀର ରେଡ଼୍ ଚିଲି, ରାଗ ଆସିବନି ଏଥିରେ। ଆଉ ଏଇଠି ଗୋଟେ ଛୋଟ ଚାମଚ ଗରମ ମସଲା, ଆଉ ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଏଇଠି ଗୋଟେ ବଡ଼ ଚାମଚ ନେଇଛି ଆମର କସୁରୀ ମେଥି, ଆର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ 4-5 ଚାମଚ ପାଣି ଦେଇକି ଆକୁ ଭଲ ଭାବରେ ମିଶାଇଦେବା। ଏଇଠି ଆମର ମସଲା ପେଷ୍ଟ ଏକଦମ ରେଡ଼ି, ଏକଦମ ବଟା ମସଲା ଭଳିଆ ଟେଷ୍ଟ ଆସିବ। ଆଉ ଏଇଭଳି ମସଲା ସବୁକୁ ଗୋଟେ ଜାଗାରେ ମିଶାଇଦେଲେ ତରକାରୀ ବନେଇବା ପାଇଁ ମଧ୍ୟ ସହଜ ହେବ। ତ ଏଇଟା ରେଡ଼ି ହେଇଗଲା। ଏବେ ଆମେ ଏଇ ମସଲା ପେଷ୍ଟକୁ ନେଇକି ଆମର ଯେଉଁ ଟମାଟୋ, ପିଆଜ, ରସୁଣ ସବୁ ଦେଇଥିଲେ ପ୍ରେସର କୁକରରେ, ସେଥିରେ ଆମେ ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ମିଡ଼ିୟମରେ ହିଁ ରଖିଥିବେ। ମିଶିଗଲା ପରେ ଏବେ ଆମେ ଏଥିରେ ଅଧା କପ୍ ପାଖାପାଖି ପାଣି ଦେଇଦେବା। ଯେଉଁ ବାଉଲରେ ମୁଁ ସବୁ ମସଲାକୁ ମିକ୍ସ କରିଥିଲି ନା, ବାସ୍ ସେଇ ବାଉଲରେ ପାଣି ଦେଇକି ସେ ବାଉଲକୁ ଧୋଇକି ସେ ପାଣି ଦେଇଛି। ପାଣି ଦେଲେ କ'ଣ ହେବ, ମସଲାଟା ଆମର ତଳୁ ଲାଗିବନି। ବାସ୍, ଏବେ ମସଲାକୁ ଟିକେ ମିଶାଇ ସାରିଲା ପରେ ଏବେ ଆମେ କଭର କରିବା। ତ ଲିଡ୍କୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ କରିକି 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ତ ଏଠି ଦେଖନ୍ତୁ, ଗୋଟେ ହୁଇସିଲ୍ ଆସିଗଲା। ତ ଏବେ ଦେଖନ୍ତୁ, ଆମର ସେକେଣ୍ଡ ହୁଇସିଲ୍ ଆସିଗଲା। ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି, ମିଡ଼ିୟମ୍ କରିକି 2ଟା ହୁଇସିଲ୍ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପରେ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କୁକରକୁ ଅଟୋମେଟିକ୍ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଓପନ୍ କରିବା। ତ ସେଇ ଭିତରେ ଆମେ ଅଲଗା ପ୍ରିପାରେସନ୍ କରିନେବା। ଏପଟେ ଗୋଟେ ଗ୍ୟାସ୍ ଉପରେ କଡ଼େଇ ବସିଛି। ସେ ଗରମ ହେଲା ପରେ 1.5 ବଡ଼ ଚାମଚ ଦେଇଛି ସୋରିଷ ତେଲ, ସେଥିରେ ଅଧା ଚାମଚ ଦେଇଛି ଲୁଣ, ଅଧା ଚାମଚ ଦେଇଛି ହଳଦୀ ଗୁଣ୍ଡ। ଆଉ ଆମର ଆଳୁ ଯେଉଁ ରଖିଥିଲେ ଚୋପା କାଢ଼ିକି ଆଉ ଟିକେ ହୋଲ୍ କରିକି, ବାସ୍ ସେ ଆଳୁକୁ ଆମେ ଦେଇଦେବା। ପ୍ରଥମେ ଆଳୁ ଯେହେତୁ ଆମର କଞ୍ଚା ଅଛି, ତ ଆଳୁକୁ ପ୍ରଥମେ ଆମେ କିଛି ସମୟ ପାଇଁ ଭାଜିବା। ତ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ଆଳୁକୁ 10ରୁ 12 ମିନିଟ୍ ଭାଜି ନେବା, ଯେମିତି ସେଥିରେ ଟିକେ କଲର୍ ଆସିଯିବ ଆଉ ଆମ ଆଳୁ 50ରୁ 60% ସିଝିଯିବ। ତ ଏବେ ଦେଖନ୍ତୁ, 9-10 ମିନିଟ୍ ହେଇଗଲାଣି, ଆମର ଆଳୁ ଏଇଠି କଲର୍ ହେଇକି ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେବା ଫୁଲକୋବି। ଆମର ଫୁଲକୋବି ଯେଉଁଟା ଆମେ ଗରମ ପାଣିରେ ପକେଇକି ରଖିଥିଲେ ନା, ବାସ୍ ତାକୁ ଦେଇଦେଇଛି ଏଠି। ତ କୋବିକୁ ଦେଇସାରିଲା ପରେ ଆକୁ ଟିକେ ମିଶାଇ ଦେବା। ଫ୍ଲେମ୍କୁ ମିଡ଼ିୟମ୍ କରିକି ଏ ଫୁଲକୋବିକୁ ଆମେ କିଛି ସମୟ ପାଇଁ ଭାଜି ନେବା, ଯେମିତିକି ସେଥିରେ ହାଲକା ହାଲକା ଟିକେ କଲର୍ ଆସିଯିବ। ତ ଏଇଠି ଦେଖନ୍ତୁ, ଆମର ଫୁଲକୋବି ବି ଭାଜି ହେଇଗଲାଣି, ଟିକେ ଟିକେ କଲର୍ ଆସିଯାଇଛି। ବାସ୍ ଏଇ ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ କରିଦେବା ଆଉ ସେପଟେ ଦେଖିବା ଆମ ପ୍ରେସର କୁକର୍ ଥଣ୍ଡା ହେଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ଆମ କୁକର୍ ଏକଦମ ଥଣ୍ଡା ହେଇଯାଇଛି। ଏବେ ଆମେ ତାର ଲିଡ୍କୁ ଓପନ୍ କରିବା। ତ ଏଇଠି ଦେଖନ୍ତୁ, ଆମର ଏଇଠି ମସଲା ଏକଦମ ରେଡ଼ି। ବିଲକୁଲ ବି ଆମେ କଷିନେ, କେବଳ ସବୁ ମସଲାକୁ ମିକ୍ସ କରିକି ତାପରେ ଆମେ ହୁଇସିଲ୍ ଦେଇଥିଲେ। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ଗୋଟା ଗୋଟା ସବୁ ରସୁଣ ପକାଇଥିଲେ, ସିଏ ବଢ଼ିଆ ଭାବରେ ସିଝି ଯାଇଛି। ସବୁ ଜିନିଷ ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ଆପଣ କ'ଣ କରିବେ, ଗୋଟେ ଚାମଚ ନେଇଯିବେ, ଚାମଚରେ ଏମିତି ଟିକେ ହାଲକା ହାଲକା ପ୍ରେସ୍ କରିକି ଏ ସବୁ ଜିନିଷକୁ ନା ମିଶାଇ ଦିଅନ୍ତୁ। ଆମର ଏଠି ମସଲା ରେଡ଼ି ହେଇଯିବ। ବାସ୍, ଦେଖିଲେ ତ କେତେ କମ୍ ସମୟରେ ଆମେ ମସଲା ଏଠି ପ୍ରିପେୟାର କରିଦେଲେ। ବିଲକୁଲ ବି ଘଣ୍ଟା ଘଣ୍ଟା ଲଗେଇକି ଏଠି ମସଲା କଷେଇନେ, ବାସ୍ ସବୁ ମସଲାକୁ ଆମେ ଏକାଥରେ ମିଶେଇକି ହୁଇସିଲ୍ ଲଗେଇଲେ। ବାସ୍, ଏଇଠି ଆମର ମସଲା ରେଡ଼ି, ଏକଦମ ସ୍ମୁଥ୍ ମସଲା ରେଡ଼ି। ତ ଏବେ ଆମେ ଏଇ ମସଲାକୁ ନେଇକି ଆମର ଯେଉଁ ଫୁଲକୋବି ଆଳୁ ଭାଜୁଥିଲେ ନା, ତା ଉପରେ ଦେଇଦେବା। ଆଉ ନୋ ଡାଉଟ୍, ଏଇ ତରକାରୀ ଆପଣଙ୍କୁ ଗୋଟେ ନୂଆ ସ୍ୱାଦ ଆଣିଦେବ ନିଶ୍ଚୟ, ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ ଏଇ ତରକାରୀ। ଏବେ କ'ଣ କରିବା, ଏ ମସଲା ଦେଇକି ଆମେ ଫୁଲକୋବି ଆଳୁ ସହିତ ଏ ମସଲାକୁ ନା ଆଉ 1-1.5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ବା କଷି ନେବା। ତ ଏଇଠି ଦେଖନ୍ତୁ, 1ରୁ 1.5 ମିନିଟ୍ ଆମର ଫୁଲକୋବି ଆଳୁ ମସଲା ସହିତ କଷି ହେଇଯାଇଛି। ଏବେ ଆମେ ପାଣି ଆଡ଼୍ କରିବା। ତ ଯେଉଁ ପ୍ରେସର କୁକରରେ ମୁଁ ସବୁ ମସଲାକୁ ହୁଇସିଲ୍ ଲଗେଇଥିଲି ନା, ବା ସେଇ ପ୍ରେସର କୁକରରେ ମୁଁ ଦେଢ଼ ଗ୍ଲାସ୍ ପାଣି ଗରମ କରିଥିଲି, ବା ସେଇ ପାଣିକୁ ଏଥିରେ ଆଡ଼୍ କରିଛି। ଆପଣମାନେ ଥଣ୍ଡା ପାଣି ବିଲକୁଲ ବି ଦେବେନି, ଗରମ ପାଣି ଦେବେ। ଆଉ କେତେ ଝୋଳ ରଖିବେ, ସେଇ ହିସାବରେ ଗରମ ପାଣି ୟୁଜ୍ କରନ୍ତୁ। ତ ଏଠି ମୁଁ ବେଶୀ ଝୋଳ ରଖିବିନି, ଟିକେ ଜୁକଜୁକା ରଖିବି, ତ ଅଳ୍ପ ପାଣି ମୁଁ ଦେଇଛି। ଏବେ ପାଣି ଦେଇକି ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା, ତାପରେ ଘୋଡ଼େଇ ଦେବା। ଘୋଡ଼େଇକି ଛାଡ଼ିଦେବା ଆମେ 10ରୁ 12 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ବିଲକୁଲ ବି ହାଇ କରିବେନି ଫ୍ଲେମ୍କୁ। ଆକୁ ଦମ୍ରେ ସିଝେଇବେ 10-12 ମିନିଟ୍ ପାଇଁ। ତ ମିଡ଼ିୟମ୍ ଫ୍ଲେମ୍ରେ 10-12 ମିନିଟ୍ ଛାଡ଼ିଲା ପରେ ଏଠି ଫାଇନାଲ୍ ଲୁକ୍ ଆମ ତରକାରୀର ଏମିତି କିଛି ଅଛି। ଶେଷରେ ଟିକେ କଟା ହେଇଥିବା ଧନିଆ ପତ୍ର ଦେଇଦେବା, ଆକୁ ହାଲକା ଟିକେ ମିଶାଇଦେବା। ଏଇଠି ଆମକୁ ଆଉ କୌଣସି ମସଲା ଦେବା ଦରକାର ନାହିଁ, ଆଗରୁ ଆମେ ସବୁ ଦେଇଛେ ଅଲରେଡ଼ି। ବାସ୍, ଟିକେ ମିଶାଇ ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ଫୁଲକୋବି ଆଳୁ ଦମ୍, ଏକଦମ ନୂଆ ଉପାୟରେ। ନିଶ୍ଚୟ ଆପଣମାନେ ଏ ରେସିପିକୁ ବନାନ୍ତୁ, ଆପଣଙ୍କୁ ପସନ୍ଦ ଆସିବ ସିଓର। ତ ଏହାର ଟେକ୍ସଚର୍ ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ହେଲେ ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।